ରହିଛି, ସେ ଗଛ ମୂଳରେ ଏଇ ପୋକ ଗୁଡ଼ିକ ରହିଥାନ୍ତି। ଆମର ଆଦିବାସୀ ଲୋକମାନେ ଏଇ ଗଛ ମୂଳରୁ ଏଇ ପୋକ ଗୁଡ଼ିକ ସଂଗ୍ରହ କରିଥାନ୍ତି ଏବଂ ଏହାଦ୍ୱାରା ବହୁତ ଔଷଧୀୟ ଗୁଣର ଭରପୁର ହୋଇ ରହିଛି। ଏହା ଦେହ ପାଇଁ ପାଟିକି ଯେମିତି ସ୍ୱାଦୁ ଆଉ ଦେହକୁ ମଧ୍ୟ ସେମିତି ହିତକର। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ଆଦିବାସୀ ମା ଜଣେ ନେଇକି ଆସିଛନ୍ତି ଏ ଗୁଣ। ୟା ଦ୍ୱାରା ଡାଇବେଟିସ୍ ରୋଗ, ବିପି, ସୁଗାର, ଆଉ ତା ବ୍ୟତୀତ ଆପଣଙ୍କର ଫ୍ୟାଟଲେସ୍, ପେଟ କମିବା, ଅନ୍ୟାନ୍ୟ ସବୁ କିଛି ହେଇପାରିବ, ମାନେ ସବୁ କିଛି ଭଲ ହେଇପାରିବ। ଆଉ ଯାହା ଜଣାପଡ଼ୁଛି, ଆମର ବହୁତ ପୁରାତନ ଆଦିବାସୀ ପରମ୍ପରା ଅନୁଯାୟୀ ତାଙ୍କର ସବୁ ସିନ୍ଧି କେଡ଼ା ବୋଲି କହିବେ ବା ସିନ୍ଧି ପୋକ, ସିନ୍ଧି ପୋକ ବୋଲି ଏକ କୁହାଯାଏ। ଆଉ ତେଣୁ କ'ଣ, କେଉଁ ଅଞ୍ଚଳରୁ? ସିନ୍ଧିକିଡ଼ା ନା? ଆଚ୍ଛା, କେତେ ଲେଖା ବିକୁଛ? ନେଲୁନି କିରେ? ଅସଲ ଭଳିଆ କାଟିଦେଲୁ ଆଉ।
ଇଏ ଉଠଉଛି ଆଜ୍ଞା। ଭଲ ଆସୁଛି।
କେତେ ମାଳ, କେତେ ସାର୍?
କେତେ ଲେଖା? ଓ, ମାନେ ଗୋଟା ନା ସବୁ? ଓ, ସବୁ 100 ଟଙ୍କା।
ପାଞ୍ଚ ମାଳ।
ହଉ।
ପାଞ୍ଚ ମାଳ।
କେତେ?
ଚାରି ମାଳ, ଚାରି ମାଳ। ହଉ, ଧନ୍ୟବାଦ। କୋଉ ଗାଁ? ତଣ୍ଡିକି, ଆମ ତଣ୍ଡିକିର। ଆଚ୍ଛା। ଆଉ ସେ ସିନ୍ଧିର ଯୋଉ